କେରଳରେ ବନ୍ୟା ସ୍ଥିତି ଯୋଗୁଁ ଗୁରୁତର ପ୍ରଭାବିତ ହୋଇଛି ବିମାନ ସେବା। ପାଖାପାଖି 6ଟି ଅନ୍ତରାଷ୍ଟ୍ରୀୟ ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଅନ୍ତରାଷ୍ଟ୍ରୀୟ ବିମାନଗୁଡ଼ିକର ଗତିପଥ ବଦଳାଯାଇଥିବାରୁ ଯାତ୍ରୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କାଲିକଟ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ସ୍ଥିତି ଖରାପ ଥିବାରୁ ଏଠାକୁ ମଧ୍ୟପ୍ରାଚ୍ୟକୁ ଯାଉଥିବା ଏବଂ ଅବତରଣ କରୁଥିବା ବିମାନଗୁଡ଼ିକର ଗତିପଥ ଅନ୍ୟ ବିମାନ ବନ୍ଦରକୁ ପରିବର୍ତ୍ତନ କରାଯାଇଛି। କୋଝିକୋଡ଼ିକୁ ଆସୁଥିବା କିଛି ବିମାନକୁ ମଧ୍ୟ କୋଚି ବିମାନ ବନ୍ଦରରେ ଅବତରଣ କରିବାକୁ ପଡ଼ିଛି। ପାଣିପାଗ ଖରାପ ଏବଂ ରନ୍ୱେରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଅବତରଣ ଏବଂ ଉଡ଼ାଣରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର 9ଟି team, defence security corps, army ଏବଂ ନେଭି ମୁତୟନ ହୋଇଛନ୍ତି। ବିପନ୍ନଙ୍କୁ 184ଟି ରିଲିଫ୍ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ସ୍ଥିତି ଯୋଗୁଁ ଏନ୍ଟିଏ, ସିୟୁଇଟି ୟୁଜି ଭଳି ପରୀକ୍ଷା ସବୁକୁ ସ୍ଥଗିତ ରଖାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସାବରୀମାଳା ମନ୍ଦିର ବନ୍ଦର ନିର୍ଦ୍ଦେଶ ଦେଇଛନ୍ତି କେରଳ ସରକାର। ଦକ୍ଷିଣ ଭାରତର ଅନ୍ୟତମ ପ୍ରମୁଖ ରାଜ୍ୟ ତାମିଲନାଡୁରେ ମଧ୍ୟ ବର୍ଷା ବିଭୀଷିକା। ଏଠାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବଢ଼ିବା ସହିତ ବିଭିନ୍ନ ଡ୍ୟାମ୍ରେ ମଧ୍ୟ ପାଣି ବିପଦ ରେଖା ଉପରେ ପ୍ରବାହିତ ହେଉଛି। ତାମିଲନାଡୁର 9ଟି ଜିଲ୍ଲାରେ ମୂଷଳଧାରାରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ନୀଳଗିରିରେ ସ୍ଥିତି ଅତ୍ୟଧିକ ଖରାପ କାରଣରୁ ସ୍କୁଲ କଲେଜ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟାଲିନ୍ ସରକାର। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ସ୍ଥିତି ଉପରେ ନଜର ରଖିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ କୋଏମ୍ବାଟୁର, ଥେନି, ଦିଣ୍ଡିଗୁଲ, ଏରୋଡି, ଧରମପୁରୀ, ସାଲିମ, କାଲାକୁରୁଚି, ପେରାମ୍ବଲୁର, ନାମକଲ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୌସୁମୀ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରତିବର୍ଷ ଦେଶର ବିଭିନ୍ନ ପ୍ରାନ୍ତରେ ବନ୍ୟା ସ୍ଥିତି ଦେଖାଦିଏ। କାଶ୍ମୀର, ଆସାମ, ବିହାର, ତାମିଲନାଡୁ ଏବଂ କେରଳରେ ଏହାର ଚିତ୍ର ଦେଖିବାକୁ ମିଳିଥାଏ। ଆମ ରାଜ୍ୟ ଓଡ଼ିଶା ବାତ୍ୟାର ସମ୍ମୁଖୀନ ଅଧିକ ହେଉଥିବା ବେଳେ ବନ୍ୟା ବି ବେଳେବେଳେ ବିପଦ ଆଣିଥାଏ। ସେପଟେ ଏହିସବୁ କାରଣ ପାଇଁ ପାଣିପାଗ ପରିବର୍ତ୍ତନକୁ ମୁଖ୍ୟତଃ ଦାୟୀ କରୁଛନ୍ତି ପରିବେଶବିତ୍। ଆସାମ, ଗୁଜରାଟ, ମହାରାଷ୍ଟ୍ରରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ଅତୀତରେ ଅନେକ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି। ଆଇଏମ୍ଡିର ସୂଚନା ଅନୁସାରେ 2012 ଠାରୁ ଦେଶରେ 85% ଭାରୀ ବର୍ଷା ପରିମାଣ ବଢ଼ିଛି। ଦେଶର 75% ଜିଲ୍ଲା ବନ୍ୟା ପ୍ରଭାବିତ ଜିଲ୍ଲା ଭାବରେ ଚିହ୍ନଟ ହୋଇଛି। 40% ଜିଲ୍ଲାରେ ପ୍ରତିବର୍ଷ ବନ୍ୟା ସ୍ଥିତି ସୃଷ୍ଟି ହେବାର ରେକର୍ଡ ରହିଛି।
ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ବୃଦ୍ଧି ପାଇ ପାଇ ଚାଲିଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପର ନିର୍ଗମନକୁ ଯେତେ ଶୀଘ୍ର ଆମେ ନିୟନ୍ତ୍ରଣକୁ ଆଣିବା ଏବଂ ବିକଳ୍ପ ଶକ୍ତିର ଉତ୍ସକୁ ଅଧିକରୁ ଅଧିକ ବ୍ୟବହାର କରିବା, ତାହେଲେ ଆସ୍ତେ ଆସ୍ତେ ହୁଏତ ଜଳବାୟୁ ଯେଉଁଭଳି ପରିବର୍ତ୍ତିତ ହେଉଛି, ପୁଣି ଆଉଥରେ ସେ ନର୍ମାଲ ସ୍ତରକୁ ଆସିପାରିବ ଏବଂ ଏଭଳି ପ୍ରାକୃତିକ ଦୁର୍ବିପାକରୁ ଆମେ ନିଜକୁ ସୁରକ୍ଷିତ କରିକି ରଖିପାରିବା।
Bureau report, OTV.